ପ୍ରତାପ କୁମାର ଦାସ, ପୂର୍ବତନ ସଭାପତି ଏବଂ ପୂର୍ବତନ ଚେୟାରମ୍ୟାନ୍, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ୍।
କୁହାଯାଉଛି ଯେ ପୋଲିସ ମାନଙ୍କ ଦ୍ୱାରା ଓକିଲ ଫିକ୍ସିଂ କରାଯାଉଛି, ଏହାକୁ ନେଇ କ'ଣ କହିବେ?
ଏଇଟା ନିରାଟ ସତ୍ୟ। ବର୍ତ୍ତମାନ ପୋଲିସ ଓକିଲ ଦେଉଛି, ନିଯୁକ୍ତି କରୁଛି ପୋଲିସ। ବର୍ତ୍ତମାନ ମୁଁ ଭାବୁଛି ସେମାନେ ପୋଲିସ ବାଲା ଲେଖିଦିଅନ୍ତୁ ଗୋଟେ ତାଙ୍କ ଆଗରେ, ଏଇ ଆମ ଥାନାର କୋର୍ଟ ବୁଝିବ, ଏଇ ଓକିଲଙ୍କ ନାଁ। ବର୍ତ୍ତମାନ ପୋଲିସ ପଠେଇଲାଣି ଏଇ ଲୋକକୁ ଦିଅ, ନଦେଲେ କେସ୍ ଏଇ ଓକିଲଙ୍କୁ ମୁଁ ତୁମର ସିଡି ଦେବିନି କି ତୁମର ଏଫଆଇଆର୍ ଚାର୍ଜସିଟ୍ ଦେବିନି, ତୁମକୁ ବହୁତ ବଡ଼ ଦଫାରେ ଫରୱାର୍ଡ଼ କରିବି, ତୁମର ବେଲ୍ ଯେମିତି ନ ହେବ, ଏମିତି ଧମକ ଚମକ ଦେଇକି ପୋଲିସ ଓକିଲଙ୍କୁ, ସ୍ପେସିଫିକ୍ ଓକିଲମାନଙ୍କୁ କେସ୍ ପଠାଉଛନ୍ତି।
ନିର୍ଦ୍ଦିଷ୍ଟ ଭାବେ କେଉଁ ଥାନାରେ ଏମିତି ଆସୁଛି?
ପ୍ରାୟ ଆମ ଚଣ୍ଡିଖୋଲ ଅଧୀନରେ ଗୋଟିଏ, ଯାହା ମୁଁ ଭାବୁଛି, ଗୋଟିଏ ଥାନା ଛାଡ଼ିଦେଲେ ପ୍ରାୟ ଅଧିକାଂଶ ଆଉ ଅବଶ୍ୟ ଯେଉଁ ଥାନା ରହିଛି ସେମାନେ ଏଭଳିଆ କରୁଛନ୍ତି। ତାଙ୍କର ଅଫିସର କରିପାରନ୍ତି, ତାଙ୍କ ଷ୍ଟାଫ୍ କରନ୍ତି, ପ୍ରାୟ ସମସ୍ତେ କରୁଛନ୍ତି ଏସବୁ ଜିନିଷ।
କେଉଁ କେଉଁ ଥାନା ସେମିତି କିଛି ନଜର ରହିଛି ଆପଣଙ୍କର?
ଅଛି, ନଜର ଅଛି। ପ୍ରାୟ ଧର୍ମଶାଳା କରୁଛି, ବଡ଼ଚଣା କରୁଛି, ବାଲିଚନ୍ଦ୍ରପୁର କରୁଛି, ବୈରୀ କରୁଛି, ଏସବୁ କରୁଛନ୍ତି। ଏକ୍ସେପ୍ଟ ମୋ ନଲେଜରେ ନାହିଁ ଯେଉଁ ଜେନାପୁର ଥାନା, କାହିଁକି ସେ ତ ଜଣାପଡ଼ୁନି କିଛି କରିବା, କିନ୍ତୁ ଅଲଗା ଥାନା ଯେତେ ରହିଛି ସେମାନେ ଆସିଲା ବେଳେ ଆଇଦର ତାଙ୍କ ଅଫିସର ମାନେ କରିପାରିଥାନ୍ତି କିମ୍ବା ତାଙ୍କ ଷ୍ଟାଫ୍ ଯେ ନେଇକି ଆସୁଛନ୍ତି ମୁଦାଲାମାନଙ୍କୁ ଏଭଳିଆ ଧମକ ଚମକ ଦେଇକି କେସ୍ ନିର୍ଦ୍ଦିଷ୍ଟ ଓକିଲକୁ ଦେଉଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ତାଙ୍କର କିଛି ପଇସା ରୋଜଗାର କରିବା। ମାନେ ଓକିଲମାନଙ୍କୁ କେସ୍ ଦେଲେ ଓକିଲଙ୍କୁ ସେମାନେ ଚାନ୍ଦା ନେଉଛନ୍ତି, ଯାହା ପରୋକ୍ଷ ଯାହା ଜଣାପଡ଼ୁଛି, ନହେଲେ ଏତେ ଇଣ୍ଟରେଷ୍ଟ କାହିଁ ସେମାନେ ଅଛନ୍ତି। ବର୍ତ୍ତମାନ ଏଇ ଅବସ୍ଥା ଚାଲିଛି। ଆଉ ଚଣ୍ଡିଖୋଲ କୋର୍ଟର ମାନେ ମୁଦାଲାମାନଙ୍କୁ ଥାନାର ଅଫିସର ମାନେ ପରିଚାଳିତ କରୁଛନ୍ତି, ଯେଉଁମାନେ ତାଙ୍କୁ ଆରେଷ୍ଟ କରୁଛନ୍ତି ସେମାନେ ତାଙ୍କୁ ପରିଚାଳିତ କରୁଛନ୍ତି କେଉଁ ଓକିଲକୁ ଦେବା ପାଇଁ।
କୋର୍ଟଙ୍କ ନଲେଜରେ ଏକଥା ରହୁଛି କି ନାହିଁ ଜାଣିବା ବି ସମ୍ଭବପର ନୁହଁ। କିନ୍ତୁ ଦ୍ୱିତୀୟ କଥା ହେଲା, କୌଣସି ଅଭିଯୁକ୍ତକୁ ଯେତେବେଳେ ଗିରଫ କରାଯାଉଛି, ତାର ସମ୍ପୂର୍ଣ୍ଣ ସ୍ୱାଧୀନତା, ତାର ସ୍ୱତନ୍ତ୍ରତା ଏବଂ ତାର ମାନବୀୟ ଅଧିକାର ଅନୁସାରେ ସିଏ ତାର କେଉଁ ଓକିଲକୁ ନିଯୁକ୍ତି ଦେବ ବା ସେ ନିଜେ ସେ କେସ୍ ମାନେ ଲଢ଼ିବ, କୋର୍ଟରେ ତା ପକ୍ଷ ରଖିବ, ସେଟା ତାର ସ୍ୱାଧୀନ ବ୍ୟାପାର। କିନ୍ତୁ ଯେଉଁ ପୋଲିସ ଗିରଫ କରୁଛି ଜଣକୁ ଅଭିଯୁକ୍ତକୁ, କାହାକୁ ସରକାରଙ୍କ ପକ୍ଷରୁ ଗିରଫ କରାଯାଉଛି, କିନ୍ତୁ ସରକାରଙ୍କ ପକ୍ଷରୁ ପୁଣି ଯଦି ଡିଫେନ୍ସ ଲୟର ବା ମୁଦାଲାକୁ ଖଲାସ କରିବା ପାଇଁ ଓକିଲ ନିଯୁକ୍ତି କରାଯିବ କିଛି ଅର୍ଥ ଲାଳସାରେ ବା ଅର୍ଥ ପାଇବା ପ୍ରତିବଦଳରେ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଯାହା କୁହାଯାଏ ବେଆଇନ କାର୍ଯ୍ୟ ଏବଂ ତାର ମାନବୀୟ ଅଧିକାର ବା ତାର ସାମ୍ବିଧାନିକ ସ୍ୱତନ୍ତ୍ରତାକୁ କ୍ଷୁଣ୍ଣ କରାଯାଉଛି।
ସେମିତି କିଛି ନଜର ରହିଛି?
ଅନେକ ନଜର ରହିଛି, ଅନେକ ନଜର ରହିଛି। ଅନେକ ଅଭିଯୁକ୍ତ ଆଜିକା ଦିନରେ ମଧ୍ୟ ଯାଜପୁର ଜେଲରେ ଅଛନ୍ତି, ଯେଉଁମାନଙ୍କୁ ଯେତେବେଳେ ପଚରାଗଲା ଯେ ତୁମର ମାନେ ବର୍ଷ ମାସ ମାସ ଧରିକି ସେମାନେ ରହିଛନ୍ତି ଜେଲରେ ସଢ଼ୁଛନ୍ତି, ସେମାନଙ୍କ ଜାମିନ ଏପର୍ଯ୍ୟନ୍ତ ହେଇନି। ତାଙ୍କୁ ଯେତେବେଳେ ପଚରାଗଲା ତୁମର ଓକିଲ ବାବୁ କିଏ, ସେ ନିର୍ଦ୍ଦିଷ୍ଟ ଓକିଲଙ୍କ ନାଁ କହିଲେ। ଆଉ ବୁଝା ପଡ଼ିଲା ଯେ ତୁମକୁ ସେ ଓକିଲ, ତୁମର ତ ଘର ଏଠି ନୁହଁ, ବାହାରେ ତୁମର ଘର, ତୁମେ ସେ ଓକିଲକୁ ଚିହ୍ନିଲ କେମିତି? ନା ନାଇଁ ଆଜ୍ଞା, ପୋଲିସ ବାବୁ କହିଥିଲେ ସେଇ ଓକିଲକୁ ଦେଲେ ଶୀଘ୍ର ତୁମର ଜାମିନ ହେଇଯିବ। ତେଣୁ ଏଟା ନିଶ୍ଚିତ ଭାବରେ ଗୋଟେ ମାନେ ଲଜ୍ଜାଜନକ କଥା, ଦୁଃଖଦାୟକ କଥା। ଏଥିପାଇଁ ଯାଜପୁର ଏସ୍ପି ମାନେ ତଦନ୍ତ କରିବା ଦରକାର ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତାପରେ ବାକି କଥା ରହିଲା, ଏହା ମଧ୍ୟ ଓକିଲମାନଙ୍କର ପ୍ରଫେସନ ହାମ୍ପର କରୁଛି। ଯେହେତୁ ମାନେ ପୋଲିସ ନିଜେ ସ୍ୱାଭାବିକ ଭାବରେ ଦେଖିଲେ ଗୋଟେ ଅଭିଯୁକ୍ତ ଯେତେବେଳେ ମାନେ ଥାଏ ପୋଲିସ କଷ୍ଟଡିରେ ଥାଏ, ସିଏ ମୁକୁଳିବା ପାଇଁ ଆଗ୍ରହ ପ୍ରକାଶ କରେ। ଯେତେବେଳେ ପୋଲିସ କହୁଛି ଅମକ ଓକିଲକୁ ଦେଇଦେଲେ ବେଲଟା ଶୀଘ୍ର ହେଇଯିବ, ସେ ସ୍ୱାଭାବିକ ଭାବରେ ତାର କୌଣସି ଓକିଲ ଥିଲେ ବି, ଯେତେ ଚିହ୍ନା ପରିଚୟ ଥିଲେ ବି, ସେ ଭାବିବ ନାହିଁ ସିଏ ବୋଧେ ପାରଙ୍ଗମ ନୁହଁ, ଏଇ ପାରଙ୍ଗମ ଅଛି, ତେଣୁ ତାକୁ ଦେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ହଇରାଣ ହେଉଛି। ହଇରାଣ କେମିତି ହେଉଛି? ଦ୍ୱିତୀୟ କଥା, ଅର୍ଥ ମଧ୍ୟ ତାଠୁ ଅଧିକ ନିଆଯାଉଛି। ସେ ଯେଉଁ ଓକିଲକୁ ପୋଲିସ ମାନେ ପ୍ରଯୋଜନାରେ ଯେଉଁ ଓକିଲକୁ ଦିଆଯାଉଛି, ସେ ଅଧିକ ଅର୍ଥ ନେଉଛି। ସେ ଅଭିଯୁକ୍ତ ଠାରୁ ଅର୍ଥ ଶୋଷଣ କରିକି ନେଇ ସେ ମଧ୍ୟ ସେ ଯେଉଁ ପୋଲିସର ଯେଉଁ ଏସ୍କର୍ଟ ପାର୍ଟି ଆସୁଛନ୍ତି, ତାଙ୍କର ଯେଉଁ ଇନଭେଷ୍ଟିଗେଟିଂ ଅଫିସର ରହୁଛନ୍ତି ବା ଆଇଆଇସି, ସେମାନଙ୍କୁ ମଧ୍ୟ ଧରନ୍ତୁ 6000 ଟଙ୍କା ନେଲେ ତାଙ୍କୁ 3000 ଦେଇ ନିଜେ ପ୍ରଫେସନାଲ ଫିଜ୍ ବାବଦରେ ସେ ଓକିଲ 3000 ରଖିଲେ। ଇଏ ଗୋଟେ ଯେମିତି ଆଇନକି ପୁରା ଖୋଲା ଉଲ୍ଲଙ୍ଘନ କରାଯାଉଛି।
ରାଧେ ରାଧେ ଅଧେ ଅଧେ ନୀତିରେ ଚାଲିଛି।
ପୁରା ରାଧେ ରାଧେ ଅଧେ ଅଧେ। ଦେଖନ୍ତୁ, ପୋଲିସ ଦରମା ଚାକିରି କରୁଛନ୍ତି, ଦରମା ପାଉଛନ୍ତି। ଯାହା ସାଧାରଣ ଚର୍ଚ୍ଚା ହୁଏ, ପୋଲିସ ମଧ୍ୟ ବିଭିନ୍ନ ବାଟରେ ମଧ୍ୟ ଓପୁରି କରୁଛନ୍ତି, ସେଥିରେ ପଇସା ନିଅ ନେଉଛି। ସେଥିରେ ଅଭିଯୁକ୍ତଙ୍କ କେସ୍କୁ ମାନେ କୌଣସି ନିର୍ଦ୍ଦିଷ୍ଟ ଓକିଲ ଦେଇ ପଇସା ରୋଜଗାର କରିବା, ୟାଠାରୁ ବଡ଼ ଲଜ୍ଜାଜନକ କଥା ଭାରତବର୍ଷରେ କୋଉଠି ଦେଖିବାକୁ ମିଳେନି।
ଆଗାମୀ ଦିନରେ ନ୍ୟାୟବତୀକୁ, ନ୍ୟାୟାଧୀଶକୁ କ'ଣ କହିବେ? ମାନ୍ୟବର କୋର୍ଟଙ୍କ ନିକଟରେ କ'ଣ ଆପଣଙ୍କର ରହିବ ବାର୍ତ୍ତା?
କୋର୍ଟର ମାନେ ଇଏ କଥା ନାହିଁ, ଏ କଥା ବର୍ତ୍ତମାନ ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯେଉଁ ଅଭିଯୁକ୍ତମାନେ ଆଜିକା ଦିନରେ ଜେଲ୍ ଅଛନ୍ତି ବା ଇତିମଧ୍ୟରେ ଯେଉଁମାନେ ଗିରଫ ହେଇକରି ବେଲ୍ ବି ହେଇଛନ୍ତି, ସେମାନଙ୍କୁ ଗୋଟେ ଏସ୍ପି ତାଙ୍କ ଗୁଇନ୍ଦା ତଥ୍ୟ ଅନୁସାରେ ଖବର ନିଅନ୍ତୁ ଯେ ପ୍ରକୃତରେ ତାଙ୍କୁ ଜାମିନ କରିବା ପାଇଁ ନିର୍ଦ୍ଦିଷ୍ଟ ଓକିଲକୁ ପୋଲିସ ପ୍ରାୟୋଜିତ କରିଥିଲା କି ନ କରିଥିଲା। କଲା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
Kailash Chandra Samal, advocate, Chandikhol court.
କ'ଣ ସାର୍, ଯୋଉ କୁହାଯାଉଛି ଯେ ପୋଲିସ ମାନଙ୍କ ଦ୍ୱାରା ଓକିଲ ଫିକ୍ସିଂ, କ'ଣ ଏ କଥାର ସତ୍ୟତା ରହିବ?
ଯେତେବେଳେ ଜଣେ ଗରିବ ସାଧାରଣ ନିରୀହ ଲୋକ ଆରେଷ୍ଟ ହେଉଛି, ପୋଲିସ ସେତେବେଳେ ତାର ନିଜ ସ୍ୱଆଡ଼ୁ ଓକିଲ ନିଯୁକ୍ତି କରୁଛନ୍ତି ଏବଂ ଓକିଲ ନିଯୁକ୍ତି କରିକିରି ସିଏ ଥାନାକୁ କୋର୍ଟକୁ ପଠାଉଛନ୍ତି ଏଇ ସ୍ପେସିଫିକ୍ ଓକିଲ ମଧ୍ୟ ଦେବା ପାଇଁ। କାରଣ ନହେଲେ ଆମେ ସିଡି ଦେବୁନୁ, ଦଫା କୋହଳ କରିବୁନୁ। ନିରୀହ ଲୋକ ନ୍ୟାୟ ପରିବର୍ତ୍ତେ ସିଏ ଅର୍ଥଦଣ୍ଡ ଭୋଗୁଛି, କାରଣ ଯେ ପୋଲିସ ତା ସହିତ ଭାଗଦାରୀ ଅଛି।
ଏ ନେଇ ଆପଣଙ୍କ ପାଖରେ କ'ଣ ତଥ୍ୟ ଆଉ ପ୍ରମାଣ ରହିଛି?
ଆଜ୍ଞା,
ଏ ନେଇ ଆପଣଙ୍କ ପାଖରେ କ'ଣ ତଥ୍ୟ ଆଉ ପ୍ରମାଣ ରହିଛି?
ତଥ୍ୟ ପ୍ରମାଣ ଯେ ମୁଦଲାମାନେ ଯିଏ ଆରେଷ୍ଟ ହେଇକି ଆଉଛନ୍ତି, ଆମର ନିଜର ଲୋକ ଯେ ଆମର ପ୍ରିଭିୟସ୍ କ୍ଲାଏଣ୍ଟ ଅଛନ୍ତି, ସେମାନେ କହୁଛନ୍ତି ଆମେ କ'ଣ କରିବୁ, ପୋଲିସ ବାବୁ ଯାହା କହିଲେ ଆମେ ତାଙ୍କୁ ଦେଉଛୁ, ନହେଲେ ଆମ ଦଫା କୋହଳ ହେବ ନାହିଁ, ଆମେ ସିଡି ପଠେଇବୁ ନାହୁଁ, ଏଇଭଳି ବେଲ ହେବ ନାହିଁ। 307ରେ ମଧ୍ୟ ଓକିଲ ପୋଲିସ ବାବୁ ମୋତେ ପଚାରିଥିଲେ, ସାଙ୍ଗେ ସାଙ୍ଗେ ସେ ଲୋକକୁ ବେଲ ହେଇଯିବ। ଆମେ କହିଲେ ଏମିତି କୌଣସି ଆଇନ ନାହିଁ, ସୁପ୍ରିମକୋର୍ଟରୁ ଓକିଲ ଆସିଲେ ବି 307ରେ ସାଙ୍ଗେ ସାଙ୍ଗେ ବେଲ ହେବ ନାହିଁ। ତେଣୁ ସାଧାରଣ ଲୋକ ସେ ସରକାର ଯାହାକୁ ପ୍ରଶାସନ ଦାୟିତ୍ୱ ଦେଇଛି ଗରିବ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ନିରପେକ୍ଷ ତଦନ୍ତ କରିବା ପାଇଁ, ସେ ଯଦି ମୁଦଲାର ଓକିଲ ନିଜେ ଲୋକ ଯାହା ନ୍ୟାୟ ପାଇବେ। ଆଉ
ଯେଉଁ ଓକିଲମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଲାଇସେନ୍ସ ରଦ୍ଦ ହେବା ଆବଶ୍ୟକ ନା ଆବଶ୍ୟକ ନୁହେଁ?
ନାଇଁ, ଓକିଲ ବାବୁଙ୍କର ଦୋଷ କ'ଣ? ସିଏ ଥାନା ତାର ଓକିଲ ନିଯୁକ୍ତି କରୁଛି। ଏଇଭଳି କେସ୍ ଆମେ ଆଉ ବର୍ଷେ ହେଲା କୌଣସି ଓକିଲ ଭାଇ ଏଠି କେସ୍ ଆଉ ସ୍ୱପ୍ନ ଦେଖିବା ଯେ ସିନିୟର ଓକିଲମାନେ ସବୁ ହାତ ଯୋଡ଼ିକି ଏଠି ବସିଲେଣି। ନିର୍ଦ୍ଦିଷ୍ଟ ଓକିଲକୁ ଥାନା ବାବୁମାନେ ତାଙ୍କର ଏଜେଣ୍ଟ ଦ୍ୱାରା ନିଯୁକ୍ତି କରିକିରି କେସ୍ ପରିଚାଳନା କରୁଛନ୍ତି।